ପହଞ୍ଚିଛେ। ଦେଖ, ଏଇଠି ଅଣ୍ଡା ଦେଇଛି କେମିତି ନୂଆ ଜାଗାରେ। ଏଇ ଫୁଲଟାକୁ ଟିକେ ଟେକିଦେବା ପୁରା, ତାପରେ ଦେଖେଇଦେବି ତମକୁ। ଦେଖ କେମିତି ପୁରା ଦେଇଛି, କେତେ ସୁନ୍ଦର ଲାଗୁଛି, ଭିତରେ ଦେଇଛି। ଆଉ ଦେଖାଉଛି। ଆଉ ମୋତେ ଦେଖିକିନା ପୁରା ଡରି ଯାଇଛନ୍ତି, ମୋତେ ଭାବୁଛନ୍ତି ଇଏ ଆମକୁ ଖାଇଦେବ, କିନ୍ତୁ ମୁଁ ଖାଇବା ଲୋକ ନୁହେଁ। ତାଙ୍କୁ ଖାଲି କ୍ୟାପଚର୍ କରିକିନା। ଆଉ ଏଠି ଦେଖିପାରୁଥିବେ ତାଙ୍କ ଘରଟା କେମିତିଆ ଏଠି। ଆଉ ଦିହାଙ୍କ ଏଠି ବସେଇ ଦେଇଛି। ଆଉ ତାଙ୍କୁ ଚାଲ ରଖିଦେବା ତାଙ୍କୁ ତା ମା। ଏ ଦେଖ ବସାଟା, କିନ୍ତୁ ଅଣ୍ଡା ଯେତେବେଳେ ଦେଇଥିଲା ସେତେବେଳେ ହେଉଛି ମାନେ ଛୋଟ ଥିଲା। ଏମାନେ ଯେତେବେଳେ ବଡ଼ ହେଇଗଲେ ଅବିକା ଜାଗା ହେଉନାହାନ୍ତି ଏଥିରେ। ଦେଖ, ଏଥିରେ ଜାଗା ହେଉନାହାନ୍ତି। ଆଉ ଏମିତି କିଛି ଛୋଟ ଛୋଟ ହେଇଛନ୍ତି। ଦେଖ, ନିଦରେ ଶୋଇ ପଡ଼ୁଛନ୍ତି, ଟିକେ ବି ଅନଉନାହାନ୍ତି। ଦେଖ, ଏଇଠି ପୁରା ନିଦରେ ପୁରା ଶୋଇ ପଡ଼ୁଛନ୍ତି। ଆଉ ସିଏ ପୁରା ତ ମାନେ ଡରିକିନା ପୁରା 5-15 ହେଇଗଲାଣି। ଆଉ ଇଏ ତ ଆମର ବେବି ଛୁଆ ଟିକେ ଦେଖୁଛି ଇଏ, ଆଉ ଇଏ ଟିକେ ଡରୁନି, ଇଏ ମୋତେ ଚିହ୍ନିଛି। ଆଉ ଦେଖିଏ ତାର ଏଇଠି କେମିତି ବାଇଗଣ ଦୁଇଟା ପଡ଼ିଛି ଏଇ ଭିତରେ ପୁରା। ମୁଁ ଏଇଟା ବାଡ଼ି ଲଗେଇ ଟେକି ଦେଇଛି, ନହେଲେ ମାନେ ଲୋକ ଜାଣିଦେବେ, ମାନେ ଖାଇଦେବେ ଚଢ଼େଇ ଛୁଆଙ୍କୁ। ସିଧା ଆଜି ପଏଣ୍ଟ ଉପରେ କଥା ହେବା। ଆଉ ଆଜି ପଏଣ୍ଟ ଉପରକୁ ଆସିଯାଇଛି। ଆଉ ଜାଗା ଭ୍ୟୁ ମୁଭମେଣ୍ଟ ଦେଖିପାରିବେ ଆଉ କେମିତି। ଆଉ ଦେଖିପାରିବେ ମୋ ପଛକରେ କୁଆଡ଼େ କିଛି ନାହିଁ। ଆଜି ଗାତ ଭିତରେ ଅଣ୍ଡା ଦିଅନ୍ତି ଚଢ଼େଇମାନେ। ଆଉ ଆଜି ଚଢ଼େଇମାନଙ୍କୁ ଦେଖିବା ଆଉ ଗାତ ଭିତରେ ବାଡ଼ି ପୂରେଇକିନା ଦେଖିବା ଯେ କେତେ ବାଟ ଭିତରେ ଅଣ୍ଡା ଦେଇଛନ୍ତି। ସେଇଭଳିଆ ହେଇ କିଛି ସବୁ ଦେଖିବା। ଆଉ ଦେଖିପାରିବେ ମାନେ ମୋ ପଛଆଡ଼େ ଦେଖ, ନିଆଁ ଲଗେଇ ଦେଇଛନ୍ତି ସବୁ, ମାନେ ଏଇ ଯେଉଁ ତଣ୍ଡି ବୁଦା ଗୁଡ଼ା ନିଆଁ ଲଗେଇ ଦେଇଛନ୍ତି ସବୁ। ଆଉ କିଛି ନାହିଁ, ତଣ୍ଡି ବୁଦା ଗୋଟେ ଗୋଟେ କାଁ ମା ଅଛି। ଗାଈ ଫାଇ ଖାଇବାକୁ କିଛି ଘାସ ଫାସ କିଛି ପାଉନାହାନ୍ତି, ସବୁ ନିଆଁ ଲଗେଇ ଦେଉଛନ୍ତି ଖରା ଦିନ ବୋଲି। ତ ଆ ଭିତରେ ମାନେ ଚଢ଼େଇମାନେ ଗାତ ଭିତରେ ଅଣ୍ଡା ଦେଇଛନ୍ତି। ଗାତ ଭିତରେ ଅଣ୍ଡା ଦେଇଛନ୍ତି ମାନେ ଆମେ ତା ଭିତରେ ଦେଖିବା ଆଉ କେମିତି କେମିତି ତା ଦେହରେ ଛୁଆ କରୁଛନ୍ତି ଆଉ କେମିତି ରହୁଛନ୍ତି ସବୁ। ଆଉ ଦେଖିପାରିବ କେମିତି ମୁଁ ମାନେ ଏଇ ଜାଗା ଗୁଡ଼ାକୁ ଦେଖୁଛି, ଆ ଦେହରେ ମାନେ କେମିତି କ'ଣ ଅଣ୍ଡା ଦେଇଛନ୍ତି ଏଇ ଜାଗା ମାନଙ୍କରେ। ଆଉ ଦେଖିପାରିଥିବେ ବାଡ଼ି ଗୋଟା ଧରିଛି। ଆଉ ମାନେ କୁକୁର ଫୁକୁର ତ ବାଲିରେ ବୁଲୁଛନ୍ତି ନା, ଆଉ ହାଡ଼ ଫାଡ଼ ଖାଉଛନ୍ତି, କାଳେ ଗୋଡ଼େଇବେ, କାମୁଡ଼ି ପକେଇବେ। ସେଥିପାଇଁ ମୁଁ ମୋର ବାଡ଼ିଟେ ଗୋଟେ ଧରିଛି ଆଉ ଚାଲିଛି। ଆଉ ଚାଲନ୍ତୁ ଆଗକୁ ଆଗକୁ ଆହୁରି ଦେଖିବା ଆହୁରି କିଛି। ଆଉ ଏମିତି କିଛି ଇଆଡ଼େ ଗୋଟେ ଚଢ଼େଇ ବୋବଉଛି, କୁଆଡ଼େ ବୋଧେ ଅଣ୍ଡା ଫଣ୍ଡା ଦେଇଛି ବୋଧେ ଏଇଠି କେଉଁଠି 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 ଦେଇଛି। ଆଉ ଦେଖିବା, ଯଦି ପାଇଯିବା ଦେଖେଇଦେବି। ଆଉ ଆମେ ସେଇ ପଏଣ୍ଟ ଉପରେ ପୁରା କଥା ହେଉଛେ। ଆଉ ଦେଖିପାରୁଥିବ କିଛି ତ ମିଳୁନି, କିଛି ତ ମିଳୁନି, କିନ୍ତୁ ନିହାତି ମିଳିବ ଆଜି, ମିଳିବ ମାନେ ମିଳିବ ଆଜି, ଦେଖିବା। ଆଉ ଦେଖ, ସନ୍ଧ୍ୟା ହେଇଗଲାଣି ଆଉ ଖରା ନାହିଁ। ଆଉ ଇଆଡ଼େ ଦେଖ, ବୁଡ଼ିଗଲାନି ସୂର୍ଯ୍ୟ, ଆଉ ସନ୍ଧ୍ୟା ହେଇ ଆସିଲାନି, ସନ୍ଧ୍ୟା ହେଇ ଆସିଲାନି। ଆଉ କିଛି ସମୟ ପରେ ଅନ୍ଧାର ହେଇଯିବ। ଅବିକା ବୋଧେ 5ଟା ବଦର କି 5:30 ଅନ୍ଧାର ହବ। ଆଉ ଆ ଭିତରେ କେଉଁଠି ସା ଅଣ୍ଡା ଦେଇଛନ୍ତି, କୁଆଡ଼େ ପଳେଇଲେ। ଏଇଠି ଠିଆ ହେଇଥିଲେ ଚଢ଼େଇ ମାନେ, ଏଇଠି ଠିଆ ହେଇଥିଲେ, ଇଆଡ଼େ କୁଆଡ଼େ ପଳେଇଲେ। ତାଙ୍କ ଆଙ୍କ ଏଇ ଯେଉଁ ଟେଣ୍ଟ ଚଢ଼େଇଙ୍କର ତାଙ୍କ ଅଣ୍ଡା ଗୁଡ଼ା ଦେଖିବାକୁ ଭାରି ସୁନ୍ଦର ଲାଗେ। କିନ୍ତୁ ଆପଣ ଭିଡ଼ିଓରେ ରହିଥାନ୍ତୁ, ମୁଁ ସବୁ ତୁମକୁ ଆଉ ଆଜି A to Z ଯାକେ ଏଇ ଭିଡ଼ିଓରେ ତୁମକୁ ଦେଖେଇବି। ଆଉ କୌଣସି ଭିଡ଼ିଓରେ ତୁମେ ନ ଦେଖିଲେ ବି ଚଳିବ, ଏଇ ଭିଡ଼ିଓଟାକୁ ନିଶ୍ଚୟ ଦେଖ। ଆଉ ଆଗକୁ ଯିବା ଦେଖି ଦେଖି। ଏଠି ଦେଖିପାରିବେ ଗୋଟେ ଗୋଟେ କଣା ଅଛି, ଆଉ ଏଠି ଚଢ଼େଇମାନେ ଅଣ୍ଡା ଦେଇଛନ୍ତି। ଆଉ ଚାଲନ୍ତୁ ମୁଁ ଦେଖେଇଦେବି। ଆଉ ଏଠି ଏଥିରେ ବି କଣା ଅଛି, ଏଇଥିରେ ବି କଣା କରିଛନ୍ତି। ଏଇଟା ଖାଲି ବାଲି ସାଇଡ଼ରେ କଣା କରିକିନା ଅଣ୍ଡା ଦେଇଛନ୍ତି। ଆଉ ଆମେ ଯିବା, ତାଙ୍କୁ ଯିବା ଦେଖିବା ଆଉ କେମିତି କ'ଣ ମାନେ ଅଣ୍ଡା ଦେଇଛନ୍ତି। ଦେଖ, ଏଠି ଯିବା, ଏଇଠି ହେଉଛି ଦେଖ କେମିତି ପୁରା ଗାତ କରିଛି ଆ ଭିତରେ, ଆଉ କେତେ ବାଟ ଯାକେ ଗାତ କରିଛି ଏଇଠି ଦେଖିପାରିବେ। ଆଉ ଆ ଭିତରେ ହେଉଛି ଆମେ ଦେଖିବା ଏଇଠି ମାନେ କେତେ ବାଟ ଯାକେରେ ଅଣ୍ଡା ଦେଇଛି। ଏଇଟା ହେଉଛି ବାଡ଼ି, ଆଉ ବାଡ଼ି ଦିହରେ ଖୋଳିବା। ଏଇଟା ହେଉଛି ବହୁତ ଟାଣ ଅଛି। ଦେଖ, ଏଇଠି ଖୋଳିକିନା ପୁରା ଦେଖିବା ପୁରା। ଆଉ ଏଇଠି ଦେଖିଲେ ପୁରା ପୁରା ଜଲ୍ଦି ଜଲ୍ଦି ମାନେ ଆମେ ଅଣ୍ଡା ପାଇପାରିବା। ଏଇ ଭିତରେ ଅଛି, ଆଉ ଏଇଠି ଅଣ୍ଡା ଦେଇଛି ଆ ଭିତରେ, ଆହୁରି କେତେ ବାଟରେ ଦେଇଛି ପୁରା। ଆଉ ଦେଖିପାରିବେ କେତେ ବାଟ ପୁରା ଗାତ କରିଦେଇଛି ଚଢ଼େଇ। ଆମେ କ'ଣ ଆଉ ଅଣ୍ଡା ନେବା, ଅଣ୍ଡା ନା ଆଉ ଥଣ୍ଡା ପିଇବା ଏଠି ଖୋଳି ଖୋଳି। ଏଠି ଦେଖ କେତେ ଲମ୍ବା ପୁରା ବାଡ଼ିଟା, ଦେଖ ଏଟା ଦେଖ, ପୁରା ଏତେ ଭିତର ପୁରେଇଥିଲି ପୁରା ମାନେ ଆଉ ଯଦି ଖୋଳିବି ମୁଁ ପୁରା ମୋତେ ଅନ୍ଧାର ହେଇଯିବ, ପୁରା ଅନ୍ଧାର।
ଦେଖ, ଏତିକି ଯାଙ୍କେ ଖୋଳିଛି, ଆହୁରି ପଶି ଯାଉଛି ବାଡ଼ି। ତା ମାନେ ଆମେ ପାରିବାନି ତା ଦେହରେ ଅଣ୍ଡା ନେବା କ'ଣ, ଶଳା ରାତି ହେଇଗଲେ ବି ଆଉ ଅଣ୍ଡା ଆମେ ଏଇ ଗାତରୁ ନେଇପାରିବାନି। ଚାଲନ୍ତୁ ଆଗ ଆଡ଼େ ଦେଖିବା ଆହୁରି। ଇଏ ବହୁତ ପୁରା ଗାଢ଼ କରିଦେଇଛନ୍ତି, ଭିତରେ ଅଣ୍ଡା ଦେଇଛନ୍ତି। ତାକୁ ଫାଉଡ଼ାରେ ଆଣିକିନା ଯାଇ ଖୋଳିଲେ ଯାଇକିନା କେମିତିଆ ଛୁଆ ଦେଇଛି କ'ଣ। ଆଉ ଚାଲନ୍ତୁ ଇଆଡ଼େ ଯିବା। ଏଇଆଡ଼େ ଏଇ କରେ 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 ପୁରା ମାନେ ଏମିତି ଅଣ୍ଡା ଦେଇଛନ୍ତି। ଆଉ ସବୁ ଦେଖିବା ଭ୍ୟୁ ମୁଭମେଣ୍ଟଟା କ'ଣ ଅଛି। ଏଇଠି ଦେଖିପାରିବେ, ଭରପୁର ପୁରା ଅଣ୍ଡା ଦେଇଛନ୍ତି ଚଢ଼େଇ ମାନେ ଏଇ ଗାତରେ। ଆଉ ସହ ଆମର ତ ହାତ ଗୋଡ଼ ପାଇବନି, ଯେଉଁ ଭଳିଆ କଣା କରିଛନ୍ତି। ଏଇଠି ଦେଖ, ଏଇଠି ବି ମାନେ ଦେଇଛି ଅଣ୍ଡା, ଆଉ ଆ ଭିତରେ ବି ଦେଇଛନ୍ତି ଅଣ୍ଡା। ଏଇଥିରେ ଏଇ ମାନେ ଛୁଆ ଦେଇଛନ୍ତି। ଏଇଠି ସବୁ ଛୁଆ ଦେଇଛନ୍ତି, ଏଥିରେ ଅଣ୍ଡା ଦେଇଛନ୍ତି। ଆଉ ତାଙ୍କୁ ଦେଖିବାକୁ ମୁଁ ଚେଷ୍ଟା କରୁଛି, ହେଲେ ଦେଖିପାରୁନି। ଆଉ ଏଇଠି ସବୁ ଗୋଟେ ଗୋଟେ ଗାତ ଦେଇଛନ୍ତି, ଆଉ ଆ ଦିହରେ ଛୁଆ ଦେଇଛନ୍ତି ଆଉ ଅଣ୍ଡା ବି ଦେଇଛନ୍ତି। ଆଉ କି ହେଉନି, ଏତେ ଭିତରେ ଭିତରେ ପୁରା କଣା କରୁଛନ୍ତି ପୁରା। ଏଇଠି ଏଇ ପୁରା ମାନେ ମୁଁ ମାନେ ଚେଷ୍ଟା କରୁଛି ଆପଣଙ୍କୁ ଦେଖେଇବି ବୋଲି, କିନ୍ତୁ ଦେଖେଇ ପାରୁନି। ଏଠି ବି ଗୋଟେ, ଏଇ ଏଠି ବି ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏମିତି କରେ କରେ ପୁରା ସାଙ୍ଗମାନେ। ଆଉ ତ ବହୁତ ଭିତର ଗାତ କରିଛନ୍ତି, ଆଉ ସେଥିପାଇଁ ଦେଖେଇ ହେଉନି। ବହୁତ ଭିତର ପୁରା ମାନେ ଏତେ ଭିତର ମାନେ କଣା କରିକିନା ଗାତ କରିଦେଇଛନ୍ତି, ଦେଖି ହେଉନି କିଛି। ଆଉ ଚାଲନ୍ତୁ ଆଗ ଆଡ଼େ ଦେଖିବା। ଦେଖିପାରିବେ, ନୂଆ ଜାଗା ଆଉ ନୂଆ ଦୁନିଆ ଜାଗାରେ ଆମେ ଆସିକିନା ପହଞ୍ଚି ସାରିଛି। ଆଉ ସେ ଭ୍ୟୁ ମୁଭମେଣ୍ଟ ଆଉ ଗୋଟେ ନୂଆ ଜାଗାରେ ପହଞ୍ଚିଛେ। ଦେଖ, ଏଇଠି ଅଣ୍ଡା ଦେଇଛି କେମିତି ନୂଆ ଜାଗାରେ। ଏଇ ଫୁଲଟାକୁ ଟିକେ ଟେକିଦେବା ପୁରା, ତାପରେ ଦେଖେଇଦେବି ତମକୁ। ଦେଖ କେମିତି ପୁରା ଦେଇଛି, କେତେ ସୁନ୍ଦର ଲାଗୁଛି, ଭିତରେ ଦେଇଛି। ଆଉ ଗୋଟେ ଜାଗା, ଏଇଟା ହେଉଛି ନୂଆ ଜାଗାରେ ଆଜି ପାଇଲେ। ଆଉ ଦେଖ, ଏଇଠିକା ଭ୍ୟୁ ମୁଭମେଣ୍ଟ ଦେଖ କେମିତି। ଆଉ ଚାରିଆଡ଼େ ଖାଲି ଏଠି କାଲି ଚଢ଼େଇଙ୍କର ଅଣ୍ଡା ଆଉ ଛୁଆ ପିଲା ସମସ୍ତିକି ଚେଁ ଚାଁକୁ ସମସ୍ତିକି ପାଇବା। କିନ୍ତୁ ମୁଁ ତାଙ୍କର କିଛି କ୍ଷତି କରେ ନାହିଁ, ଆଉ ତାଙ୍କ ଭ୍ୟୁ ମୁଭମେଣ୍ଟଟାକୁ ମୁଁ କ୍ୟାପଚର୍ କରି ନିଏ ଆଉ ଆପଣଙ୍କୁ ଦେଖାଏ, ଦେଖିପାରୁଥିବେ। ଆଉ ଚାଲନ୍ତୁ ଆଗ ଆଡ଼େ ଆହୁରି ଦେଖିବା। ଛୋଟ ଛୋଟ ବେବି ଛୁଆ ଦେଖ ଏଇଠି କେମିତି ବସିଛନ୍ତି। ଆଉ ତାଙ୍କର ଏଇଟା ହେଉଛି ଘର। ଆଉ ଏଇଠି ମୁଁ ଏଇଠୁ ତାଙ୍କୁ ଏଇଠି ଆଣିକିନା ବସେଇଛି ଆଉ ତମକୁ ଦେଖିବାକୁ ଏଇଠି ଆଉ କେମିତି ଦେଖା ଯାଉଛନ୍ତି। ଦେଖ, ମୁଁ ପାଖରୁ ତମକୁ ଦେଖାଉଛି। ଆଉ ମୋତେ ଦେଖିକିନା ପୁରା ଡରି ଯାଇଛନ୍ତି, ମୋତେ ଭାବୁଛନ୍ତି ଇଏ ଆମକୁ ଖାଇଦେବ। କିନ୍ତୁ ମୁଁ ଖାଇବା ଲୋକ ନୁହେଁ, ତାଙ୍କୁ ଖାଲି ଦେଖିବା କଥା କ୍ୟାପଚର୍ କରିକିନା। ଆଉ ଏଠି ଦେଖିପାରୁଥିବେ ତାଙ୍କ ଘରଟା କେମିତିଆ ଏଠି। ଆଉ ଦିହାଙ୍କ ଏଇଠି ବସେଇ ଦେଇଛି। ଆଉ ତାଙ୍କୁ ଚାଲ ରଖିଦେବା ତାଙ୍କୁ, ତା ମା ଆସି ଆଉ ଏଇଠି ଥୋଇଦେବା। ଏଇ ଦେଖ ବସାଟା, କିନ୍ତୁ ଅଣ୍ଡା ଯେତେବେଳେ ଦେଇଥିଲା ସେତେବେଳେ ହେଉଛି ମାନେ ଛୋଟ ଥିଲା। ଏମାନେ ଯେତେବେଳେ ବଡ଼ ହେଇଗଲେ ଅବିକା ଜାଗା ହେଉନାହାନ୍ତି ଏଥିରେ। ଦେଖ, ଏଥିରେ ଜାଗା ହେଉନାହାନ୍ତି। ଆଉ ଏମିତି କିଛି ଛୋଟ ଛୋଟ ହେଇଛନ୍ତି। ଦେଖ, ନିଦରେ ଶୋଇ ପଡ଼ୁଛନ୍ତି, ଟିକେ ବି ଅନଉନାହାନ୍ତି। ଦେଖ, ଏଇଠି ପୁରା ନିଦରେ ପୁରା ଶୋଇ ପଡ଼ୁଛନ୍ତି। ଆଉ ସିଏ ପୁରା ତ ମାନେ ଡରିକିନା ପୁରା 5-15 ହେଇଗଲାଣି। ଆଉ ଇଏ ତ ଆମର ବେବି ଛୁଆ ଟିକେ ଦେଖୁଛି ଇଏ, ଆଉ ଇଏ ଟିକେ ଡରୁନି, ଇଏ ମୋତେ ଚିହ୍ନିଛି। ଆଉ ଦେଖିଏ ତାର ଏଇଠି କେମିତି ବାଇଗଣ ଦୁଇଟା ପଡ଼ିଛି ଏଇ ଭିତରେ ପୁରା। ମୁଁ ଏଇଟା ବାଡ଼ି ଲଗେଇ ଟେକି ଦେଇଛି, ନହେଲେ ମାନେ ଲୋକ ଜାଣିଦେବେ, ମାନେ ଖାଇଦେବେ ଚଢ଼େଇ ଛୁଆଙ୍କୁ। ଆଉ ମୁଁ ଏଇଟାକୁ ଯେତେବେଳେ ଯାଉଛି, ଏଇଟାକୁ ଏମିତି ବନ୍ଦ କରିକିନା ଯାଉଛି। ଏମିତି ବନ୍ଦ କରିଦେଲେ ଆଉ ଜାଣିପାରିବେନି କେଉଁ ଲୋକମାନେ ଆ ଦେହରେ କ'ଣ ଅଛି ଏଠି। ଏଠି ଦେଖ, ବନ୍ଦ ହେଇଗଲା। ଏଇଠୁ ଟିକେ ନାକରୁ ଦେଖା ହେଉଛନ୍ତି ଏଇଠି, ନହେଲେ ଆଉ କୁଆଡ଼େ ଆଉ ଦେଖା ହେଉନାହାନ୍ତି। ଏଇଠି ଶୋଇଛନ୍ତି। ଆଉ ଇଏ ତ ଖାଲି ଦେଖ, କାଠରେ ତା ମୁହଁଟାକୁ ବୁଲେଇ ଦେଉଛି। ଦେଖ, ପୁରା ଇଏ ଶୋଇ ପଡ଼ିଛି ପୁରା ଡରିକିନା ପୁରା।